ଚାଲନ୍ତୁ, ଆଜି କିଛି ଥଣ୍ଡା ସର୍ବତ ପ୍ରସ୍ତୁତ କରିବା। ଏଇ ଯେଉଁଭଳି ଗରମ ହେଉଛି ନା, ସମସ୍ତଙ୍କୁ କିଛି ଥଣ୍ଡା ପିଇବାକୁ ଇଚ୍ଛା ହେଉଥିବ। ଆଉ ଏଇ ଖରାଦିନେ ତରଭୁଜ ତ ଆମର ସଫିସିଏଣ୍ଟ ମିଳିଯାଏ, ଆଉ ତରଭୁଜ ସମସ୍ତେ ଖାଇବାକୁ ବି ପସନ୍ଦ କରନ୍ତି। ଚାଲନ୍ତୁ ତାହେଲେ ଆଜି ଏଇ ତରଭୁଜର କିଛି ସର୍ବତ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏଥର ଏହାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ପାଚିଲା ତରଭୁଜ ନେଇଯାଇଛି। ଏମିତି ତ ସମସ୍ତେ ତରଭୁଜ ଖାଇବାକୁ ଭଲ ପାଆନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ମୁଁ ପ୍ରଥମେ ଏଠାରେ ତରଭୁଜକୁ ଆଗ କାଟିକି ଏପରି ବାହାର କରିଦେଉଛି। ତାପରେ ତାକୁ ଛୋଟ ଛୋଟ ପିସ୍ କରିନେବା। ଯେତେ ଛୋଟ ପିସ୍ କରିନେବା, ସେତେ ଆମକୁ ସୁବିଧା ହେବ, କାରଣ ଏଥିରୁ ମଞ୍ଜି ଗୁଡ଼ିକ ଆମକୁ ବାହାର କରିବାକୁ ପଡ଼ିବ। ଏହାକୁ ପୁରା ଟିକି ଟିକି କରି କାଟି ନେବା। କାଟି ସାରିଲା ପରେ ଏଥିରୁ ସବୁ ମଞ୍ଜି ଗୁଡ଼ିକ କାଢ଼ି ନେବା। ପରିଷ୍କାର ଭାବରେ ସବୁ ମଞ୍ଜି ଗୁଡ଼ିକ କାଢ଼ି ନେବା। ମଞ୍ଜି ଗୁଡ଼ିକ ରହିଲେ ଏହାର ଜୁସ୍ଟି ଭଲ ହେବ ନାହିଁ। ତେଣୁକରି ଏହାକୁ ପରିଷ୍କାର କରି ବାଛି ନେବା। ମଞ୍ଜିକୁ ପୁରା ଅଲଗା କରିନେବା। ମଞ୍ଜିକୁ ଅଲଗା କରିସାରିଲା ପରେ ଏହାକୁ ବନେଇବା ଖୁବ୍ ସହଜ। ଆଉ ଏମିତି ତରଭୁଜ ସମସ୍ତେ ଖାଇଥାନ୍ତି। ଏମିତି ଥରେ ତରଭୁଜର ଜୁସ୍ କରିକି ପିଅନ୍ତୁ, ଦେଖିବେ ଆପଣମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ତରଭୁଜ ପୁରା ପରିଷ୍କାର ହୋଇଗଲା। ଏଥର ଏକ ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ ସବୁ କଟାଯାଇଥିବା ତରଭୁଜକୁ ପକାଇ ନେବା। ଏହାକୁ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଏହି ଡ୍ରିଙ୍କକୁ ଥରେ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଏଠାରେ କିଛି ଚିନି ବ୍ୟବହାର କରୁଛି। ଆପଣଙ୍କ ଇଚ୍ଛା ହେଲେ ଚିନି ବ୍ୟବହାର କରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବନେଇ ସାରିଲା ପରେ ଦେଖନ୍ତୁ, ତରଭୁଜ ତ ଏମିତି ଖାଲି ପାଣି ଓ ଏ ଦେହ ପାଇଁ ମଧ୍ୟ ଖୁବ୍ ଭଲ ଖରାଦିନେ। ଏଥର ଗୋଟେ ଛଙ୍କା ସାହାଯ୍ୟରେ ଏହାକୁ ଛାଣି ନେବା। ଯାହା ଏଥିରେ ଖଦଡ଼ା ଥିବ, ତାହା ବାହାରିଯିବ। ମୁଁ ତ ଏହା ପୂର୍ବରୁ ଏଥିରୁ ସବୁ ମଞ୍ଜି ବାଛି ନେଇଥିଲି, ତଥାପି ଗୋଟେ ଅଧେ ଥିଲେ ବି ସେ ଛାଣି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ପୁରା ଛାଣି ନେବା। ଛାଣି ସାରିଲା ପରେ ଆପଣମାନେ ଯଦି ଏହାକୁ ଅଧିକା ଥଣ୍ଡା ପିଇବାକୁ ଚାହୁଁଛନ୍ତି, କିଛି ସମୟ ଫ୍ରିଜରେ ରଖିନେବେ। ଏଠାରେ ମୁଁ ସ୍ୱାଦ ଅନୁସାରେ କିଛି କଳା ଲୁଣ ଓ କିଛି ଗୋଲମରିଚ ଗୁଣ୍ଡ ପକାଇ ନେଇ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ, ଯେହେତୁ ମୁଁ ଏହାକୁ ଫ୍ରିଜରେ ରଖିନଥିଲି, ସେଥିପାଇଁ ଏଠାରେ ଅଳ୍ପ କିଛି ବରଫ ମିଶାଇ ନେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ତରଭୁଜର ସରବତ। ଏଥର ଏହାକୁ ଗ୍ଲାସରେ ପ୍ରସ୍ତୁତ କରିନେବା। ଗ୍ଲାସରେ ଏହାକୁ ସର୍ଭ କରିସାରିଲା ପରେ ଏଥିରେ ଆଉ ଟିକେ ଥଣ୍ଡା ପାଇଁ ଓ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠାରେ କିଛି ଆଉ ଅଳ୍ପ ବରଫ ପକାଇ ନେଉଛି। ବରଫ ପକାଇ ସାରିଲା ପରେ ଏଠାରେ କିଛି ପୁଦିନା ପତ୍ର ଦେଇଦେଉଛି, ଏହା ଟିକେ ସୁନ୍ଦର ଦେଖାଯିବା ପାଇଁ। ଆପଣମାନେ ତରଭୁଜ ଗ୍ରାଇଣ୍ଡିଙ୍ଗ କଲା ସମୟରେ ଚାହିଁଲେ ତା ଦେହରେ କିଛି ପୁଦିନା ପତ୍ର ମଧ୍ୟ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଶେଷରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, ଏହା ଏଥର ପିଇବା ପାଇଁ ପୁରା ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।